ଦ୍ୱିତୀୟ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବର୍ଷା ଓ ଅନୁଭବଙ୍କର ବିବାଦ 2020 ମସିହା ପରଠାରୁ ଲୋକଲୋଚନକୁ ଆସିଥିଲା ଆଉ ତାହାପରେ ଦୁହେଁଙ୍କ ମଧ୍ୟରେ ଅନେକ ବାଦ ବିବାଦ ଦେଖାଦେଇଥିଲା ଓ ତାଙ୍କର ମାମଲା ଏବେ ବି କୋର୍ଟରେ ଚାଲିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରିନାହିଁ। ତେବେ ଏହାରି ମଧ୍ୟରେ ଶୁଣିବାକୁ ମିଳୁଛି କି ବର୍ଷା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଜଣେ ଖୁବ୍ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ତାଙ୍କର ସମାଜ ସେବାର ଅନେକ ଭିଡିଓ ଭାଇରାଲ ହୋଇଥାଏ ଆଉ ଗତ କିଛି ଦିନ ପୂର୍ବରୁ ମଧ୍ୟ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ କି ସେ ଛୋଟ ଛୋଟ ଛୁଆମାନଙ୍କୁ ଖୁଆଇ ଦେଉଥିଲେ ଓ ତାଙ୍କୁ ସ୍ନେହ କରୁଥିଲେ ଆଉ ତାଙ୍କୁ ବହୁତ ମିଠା ମିଠା କଥା କହୁଥିଲେ। ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ବର୍ଷାଙ୍କ ପାଇଁ ଦର୍ଶକଙ୍କ ମନରେ ଆହୁରି ଭଲ ପାଇବା ଉଜ୍ଜୀବିତ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ଅନେକ ପ୍ରଶଂସକ ରହିଛନ୍ତି। ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ତେବେ ଦେଖିବାକୁ ଗଲେ ବର୍ଷା ଫିଲ୍ମ ଜଗତରେ ଅନୁଭବଙ୍କ ଠାରୁ ସିନିୟର ଆଉ ତାଙ୍କର ପ୍ରେମ ଆରମ୍ଭ ହୋଇଥିଲା ନେଇଯାରେ ମେଘ ମତେ ଫିଲ୍ମରୁ ଆଉ ତାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଏବେ ବିଚ୍ଛେଦ ମଧ୍ୟ ହେବାକୁ ଯାଉଛି। ତେବେ ଏହା ଶୁଣି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଏଠି କହି ରଖୁଛୁ, ବର୍ଷାଙ୍କର ଭାଇରାଲ ହେଉଥିବା ବିବାହ ଫଟୋଟି ତାଙ୍କର ପୁରୁଣା ଫଟୋ, ଯାହାକି ବର୍ଷା ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଓ ଏହା ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି ଓ ତାହାକୁ ନେଇ ଦର୍ଶକମାନେ ଅନେକ ତର୍ଜମା କରୁଛନ୍ତି। କିନ୍ତୁ ସତ୍ୟାସତ୍ୟ ହେଉଛି, ବର୍ଷା କୌଣସି ବି ଦ୍ୱିତୀୟ ବିବାହ କରିବାକୁ ଯାଉନାହାନ୍ତି ଓ ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି ଓ ତାଙ୍କ ମାମଲା ମଧ୍ୟ କୋର୍ଟରେ ଚାଲିଛି। ଆଉ ଏହି ଫଟୋ ଗୁଡ଼ିକ ତାଙ୍କର ପୁରୁଣା ଫଟୋ, ଯାହାକୁ କି ସିଏ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଆଶା କରୁଛୁ ଅନୁଭବ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ତାଙ୍କର ବୈବାହିକ ଜୀବନ ସୁଖମୟ ହଉ। Bureau report, office reporter.